ଭାଇ କୁମ୍ଭକର୍ଣ୍ଣ ସହ ସମସ୍ତ ସୈନ୍ୟ ନିହତ ହେଲେ। ଭାଇ, ଆପଣଙ୍କୁ ଏପରି ବିମର୍ଷ ଓ ଦୁଃଖିତ ଥିବାର ଦେଖୁଛି, ଚକ୍ଷୁରୁ ଲୋତକ ବହୁଥିବାର ଦେଖୁଛି, ଲଙ୍କା ଏପରି ହତଶ୍ରୀ ଦେଖାଯାଉଛି କାହିଁକି? ଦିବସରେ ଏପରି କୁହୁଡ଼ି ଘୋଟି ରହିଛି, ପଥରେ ଆସଦା ଖାଇ ପିଇ ନିଶ୍ଚିନ୍ତ। ବର୍ତ୍ତମାନ ଲଙ୍କାର ଚତୁର୍ଦିଗରେ ଶତ୍ରୁ ଘେରି ରହିଛନ୍ତି। ସେ ଶତ୍ରୁ ଅତି ଭୟଙ୍କର ଓ ମହାଧନୁର୍ଧାରୀ ଏବଂ ତ୍ରିପୁର ବିଜୟୀ ଅଟେ। ଆମ୍ଭର 753 ପୁତ୍ର ନାତି, ତୁମେ ତ୍ରିପୁର ବିଜୟୀ ହୋଇ 33 କୋଟି ଦେବତାଙ୍କୁ ସେବାକାରୀ ଭାବେ ପାଦରେ ଖଟାଇଛ। ସେଥିରେ ପୁଣି ଏପରି କିଏ ଶତ୍ରୁ ତୁମର ପୁଣି ଭୟଭୀତ କରାଉଛି? ସେ ଶତ୍ରୁ କିଏ? କେଉଁ ଲୋକରେ ରହେ? ଦେବତା, ମାନବ, ନାଗ ଭିତରେ କିଏ ସେହି? ନା ନା ରେ ଭାଇ, ସେ ଶତ୍ରୁ ହେଉଛି ଏହି ମର୍ତ୍ତ୍ୟ ଭୁବନର ଏ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ନିଜ ସାନ ଭାଇ ଓ ସ୍ତ୍ରୀକୁ ଘେନି ପଞ୍ଚବଟରେ ବୁଲୁଥିଲା ବେଳେ ସୂପନେଖା ତାର ସ୍ତ୍ରୀକୁ ଦେଖିବାକୁ ଯିବାରୁ ତାର ନାକ କାନ କାଟିଦେଲେ ଏବଂ ସୁବାହୁ ମାରୀଚ ସହ 14 ସହସ୍ର ସୈନ୍ୟ ମଧ୍ୟ ମଲେ। ସେ କଥା ଶୁଣି ମୋର ଭୀଷଣ କ୍ରୋଧ ହେବାରୁ ମୁଁ କପଟରେ ତା ସ୍ତ୍ରୀକୁ ଚୋରି କରି ଏଠାକୁ ଘେନି ଆସିଲି। ତାପରେ ସେ ରାମ ଓ ତାର ଭାଇ କିଷ୍କିନ୍ଧାର ରାଜା ବାଳିକୁ ମାରି ତାର ଭାଇ ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ଲଙ୍କା କରି ଯୁଦ୍ଧ କରୁଛନ୍ତି। ତା ମଧ୍ୟରେ ଗୋଟାଏ ମାଙ୍କଡ଼ ମହାବଳବାନ ଅଛି। ସେ ସୀତା ଠାବ କରିବାକୁ ଆସି ମଧୁବନ ତୋଟା ଭାଙ୍ଗି ଛାରଖାର କରି ପୁତ୍ର ଅକ୍ଷୟ ଓ ଜମ୍ବୁମାଳିଙ୍କ ସହ ଅଷ୍ଟସେନା ଓ 15 କୋଟି ସୈନ୍ୟ। ସେହି ବିଭୀଷଣ ଗୃହଭେଦ କହି ଶତ୍ରୁ ହେଲା। ସେ ଯୁଦ୍ଧରେ ଯେତେ ମଲେ ମଧ୍ୟ ପୁଣି କିପରି ବଞ୍ଚି ଉଠୁଛନ୍ତି, ତାହା ନାରାୟଣ ଅଟନ୍ତି ଥିଲେ। ରାବଣ ବଧ ନିମନ୍ତେ ପ୍ରଭୁ ନାରାୟଣ ରାମ ଅବତାର ହୋଇଛନ୍ତି। ନିଦରୁ ଉଠିଲା ମାତ୍ରେ ଭୋକ ଓ ଭୋକ, କିନ୍ତୁ ରାମ ଏଯାଏ ତୁମକୁ ନ ମାରି ଏ ପର୍ଯ୍ୟନ୍ତ କଣ କହିଲୁ? ଏ ବିପଦ ସମୟରେ ମୋତେ ଭରସା ନ ଦେଇ ଉପହାସ କରୁଛୁ? ଭୀରୁ କାପୁରୁଷ, ଯଦି ଶତ୍ରୁକୁ ଏତେ ଟେକୁଛୁ, ତେବେ ଯା, ବିଭୀଷଣ ପରି ତାର ଶରଣ ପଶିବୁ, ନଚେତ୍ ଖାଇ ପିଇ ଶୋଇପଡ଼। ମୁଁ ଏଡ଼େ ଭୀରୁ କାପୁରୁଷ ନୁହେଁ ଯେ ଶତ୍ରୁ ନିକଟରେ ଶରଣ ପଶିବି। ଏଇ ବାହୁ ବଳରେ 14 ବ୍ରହ୍ମାଣ୍ଡ ଜୟ କରିଛି। ତୁ ସେହିପରି ଯଦି ମୋର ସାହା ଭରସା ନ ହେବୁ, ତେବେ ଯା, ଶୋଇବୁ ଯା। ଭାଇ, କଣ କହିଲ? ବିଭୀଷଣ ତାଙ୍କରି ଶରଣ ନେଇଛି? ଧନ୍ୟ ଧନ୍ୟରେ ଭାଇ ବିଭୀଷଣ। ମୁଁ ଆଉ କାହିଁକି ରହିବି? ମୁଁ ବି ଯିବି। ମୁଁ ଯଦି ଶରଣ ପଶିବି, ତେବେ ଜଗତରେ ନିନ୍ଦା ପାଇବି। ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ! ସେହି ନିର୍ଗୁଣ ଅବିନାଶୀ ପରବ୍ରହ୍ମଙ୍କ ଶତ୍ରୁ ଭାବେ ଯୁଦ୍ଧ କ୍ଷେତ୍ରକୁ ଯିବି। ସେହି ରାମ ମୋର ଶତ୍ରୁ, ରାମ ମୋର ମିତ୍ର, ରାମ ମୋର ଭଜନ, ରାମ ମୋର କୀର୍ତ୍ତନ, ରାମ ମୋର ସ୍ମରଣ ହେଉ। ରାମ ସଙ୍ଗେ ଯୁଦ୍ଧ। ମନ୍ତ୍ରୀ, ସଜାଅ ପାରିଷଦ, ସଜାଅ ମୋର ରଥବନ୍ତ, ଏହିଠାରୁ ଯୁଦ୍ଧକୁ ଚାଲିଲି। ଭାଇ କୁମ୍ଭକର୍ଣ୍ଣ, ଏପରି ଭାଇ ମୋର ଥାଉ ଯୁଗେ ଯୁଗେ, ଆଶୀର୍ବାଦ କରେ ମୁହିଁ ଜୟୀ ହୋଇ କୋଳାଗ୍ରତ ଆଉ ମୋର ନ ପାଇବ ଦେଖା। ରାକ୍ଷସ ଜନ୍ମରୁ ମୁହିଁ ହୋଇଣ ଉଦ୍ଧାର। ଫେରି।
ସ୍ଥାନକୁ। ହେ ଭ୍ରାତୃସ୍ନେହ ହୋଇନ ବଞ୍ଚିତ, ରହିଥାଅ ଲଙ୍କାପୁର ମଧ୍ୟେ। ବିଦାୟ, ବିଦାୟ। ମେଘ ନୁହେଁ, ଏ ଦିନଟି ଆମ୍ଭମାନଙ୍କ ପାଇଁ ଦୁର୍ଦିନ। ଆପଣ ଆଗକୁ ବାହାରି ପଡ଼ନ୍ତୁ। ଏ ଯେ ଆସୁଛି ସେ ଆମର ମଧ୍ୟମ ଭାଇ କୁମ୍ଭକର୍ଣ୍ଣ। ଏ ମହାବୀର ଅଟେ। କାହାରି ହସ୍ତରେ ସେ ମରିବ ନାହିଁ, କେବଳ ଆପଣଙ୍କ ହସ୍ତରେ ମରିବ। ଆଜି ମର୍କଟ ଭଲ୍ଲୁକମାନଙ୍କର ଦୁର୍ଯୋଗର ଦିନ। ଏହି ଦେଖନ୍ତୁ କିପରି ଆମର ସୈନ୍ୟମାନେ ଛତ୍ରଭଙ୍ଗ ଦେଉଛନ୍ତି।
ନ ପଡ଼ିଆ ଖାଲି। ଜନ୍ତାକୁ ଓଡିଆ ମାରା।
ଅଛନ୍ତି, ତେଣୁ ଆପଣ କରନ୍ତୁ। ଲଙ୍କପତି, ଏବେ କୁହ, ସେ କିପରି ବଧ ହେବ? ସମସ୍ତେ ତା ସଙ୍ଗେ ଯୁଦ୍ଧ କରି କ୍ଳାନ୍ତ ହୋଇ ପଡ଼ିଛନ୍ତି। ତେଣୁ କିପରି ତାର ମୃତ୍ୟୁ ହେବ ତାହା କୁହ। ହେ ରଘୁନାଥ, ଲକ୍ଷ୍ମଣ ମଧ୍ୟ କ୍ଳାନ୍ତ ହୋଇ ପଡ଼ିଲେଣି। ଆପଣ ନିଜେ ଯୁଦ୍ଧ କରି ଅର୍ଦ୍ଧଚନ୍ଦ୍ର ବାଣରେ ତାର ଶିର ଛେଦ, ସେ ମରିବ ନାହିଁ। ଆପଣ ତାକୁ ନିଜେ ବଧ କରନ୍ତୁ। ହେ ରାକ୍ଷସ, ଦେଖ ମୃତ୍ୟୁ ଅସ୍ତ୍ର ତୋର। ମୃତ୍ୟୁ ଭେଦ ପାଇନ ଯେ ତୋର, କରୁଅଛି ଅର୍ଦ୍ଧଚନ୍ଦ୍ର ଶରକୁ ପ୍ରୟୋଗ। ଏଇ ଅସ୍ତ୍ରେ କାଟି ତୋର ମୁଣ୍ଡ, ପଡ଼ବା ନଳେ ତାହା ଫିଙ୍ଗି ଦେବି ନେଇ। କର୍ମମୟ ଜୀବନ ତୁମ ପାଦ ପଦ୍ମରେ ଶରଣ ଦିଅ।
ଆମର ଟିକେ କ୍ୟାମେରା ବୁଲା।
ଦୁନିଆରେ କଣ ଗୋଟାଏ ଲୋକଙ୍କୁ ଡରନ୍ତି ରାବଣ, ବୁଝିଲା ନା? ଖାଲି ରାବଣ ଭଳି ଆଉ କେହି ନୁହଁ।
କୁମ୍ଭକର୍ଣ୍ଣ, ତୁ କେଉଁଆଡ଼େ ଗଲୁ? ତୋ ପରି ବୀର ପୁଣି ସାମାନ୍ୟ ଜଟିଆ ହସ୍ତରେ ପ୍ରାଣ ହରାଇଲା।